କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଶୁକ୍ରବାର ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟଙ୍କ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳୁ ପରିବାରର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରି ନମାଜ ପାଠ କରିବା ସହ ସମସ୍ତଙ୍କୁ ମିଲାଦ ଶରୀଫ ବା ଶୁଭେଚ୍ଛା ଜଣାଇଥିଲେ। ପରେ ସ୍ଥାନୀୟ ଜମା ମସଜିଦ୍ ପକ୍ଷରୁ ସୁସଜ୍ଜିତ ମେଢ଼ରେ ଛୋଟ ଶିଶୁଠୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ହାତରେ ପତାକା ଧରି ଏକ ବିରାଟ ଶୋଭାଯାତ୍ରା ଜୁଲୁସରେ ନଗର ପରିକ୍ରମା କରି ଜୁନାଗଡ଼ ସହରବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ନଗର ପରିକ୍ରମାରେ ଇମାମ ମୁଫ୍ତି ଗୁଲାମ ୟାସିନ, ମୌଲାନା ଅତାଉର ରେହମାନ, ନାଟଖାନ ମହମ୍ମଦ ସାକିବ ରାଜା ସହ ସୁନ୍ନି ବରେଲଭି ଜାମା ମସଜିଦ୍ ଜୁନାଗଡ଼ ସମ୍ପ୍ରଦାୟ ସଭାପତି ହାସନ ଖାନ, ସମ୍ପାଦକ ଶେଖ ୱାହିଦ ଖାନ, ଅବଦୁଲ ମଜିଦ ସୋଲାଙ୍କି, ମହମ୍ମଦ ହନିଫ, ୟୁସୁଫ ଖାନ, ରାହି ଖାନ, ଅମନ ଖାନ, ଆସଫାକ ମହମ୍ମଦ, ଗୁଲାମ ସୋଲଙ୍କି, ସାହିଲ ଖୁରେସି, ରଫକି ଖାନ, ଶେଖ ରୋଶନ ଅଲି, ଅବଦୁଲ ହମିଦ, ଅବଦୁଲ ସତର, ରେହାନ ଖାନ ଓ ସମସ୍ତ ସୁନ୍ନି ଭାଇମାନେ ପ୍ରମୁଖ ଉପସ୍ଥିତ ରହି ମହମ୍ମଦଙ୍କ ଜୟନ୍ତୀ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।